ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଗୁଣ୍ଡା ବିଡିଓଙ୍କୁ ଗିରଫ ଦାବି କଲେ ରାଜ୍ୟ ସାମ୍ବାଦିକ ସଂଘ। ସାମ୍ବାଦିକଙ୍କୁ ଆକ୍ରମଣ ଯୋଗୁଁ ସାରା ରାଜ୍ୟର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଓ ଦାବିପତ୍ର ଦିଆଯାଇଛି। ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ତଥା ଏସ୍ୟୁଜେର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନୀ ଗତ 1 ତାରିଖରେ ଖବର ସଂଗ୍ରହ କରିବା ପାଇଁ ସୋନପୁର ବ୍ଲକକୁ ଯାଇ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ବିଡିଓଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ଦୀର୍ଘ 4ରୁ 5 ଦିନ ବିତି ଯାଇଥିଲେ ମଧ୍ୟ ବିଡିଓଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନି ସୋନପୁର ପୋଲିସ। ଏପର୍ଯ୍ୟନ୍ତ ବିଡିଓଙ୍କୁ ସୋନପୁର ପୋଲିସ ଗିରଫ କରିନାହିଁ କାହିଁକି? ନ୍ୟୁଜ୍ ସେଭେନର ପ୍ରତିନିଧିଙ୍କୁ ମାଡ଼ ମାରିଥିବା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି ଲୁଚିକି ଅଛନ୍ତି? କେଉଁ ଆଇନ ବଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୋନପୁର ପୋଲିସ ଏକତରଫା ରାତିରେ ଉଠାଇ ଆଣି କୋର୍ଟ ଚାଲାଣ କରିଥିଲା, ସେନେଇ ମଧ୍ୟ ଉଠିଛି ପ୍ରଶ୍ନ। କୁଆଡ଼େ ଗଲେ ବିଡିଓ? ବିଡିଓ କେବେ ଗିରଫ ହେବେ? ସେଥିପାଇଁ ଅତିଶୀଘ୍ର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଓ ତାଙ୍କୁ ଚାକିରିରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ୟୁଜେ ଦାବି କରିଛି। ଅତିଶୀଘ୍ର ବିଡିଓଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏସ୍ୟୁଜେ କହିଛି। ଦେଖିବାକୁ ବାକି ରହିଲା ସୋନପୁର ପୋଲିସ କେବେ ବିଡିଓଙ୍କୁ ଗିରଫ କରୁଛି।
ଜର୍ଣ୍ଣାଲିଷ୍ଟ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛି। ଆଉ ଆମେ ଆଜି ତ ସେଥିପାଇଁ ଆପଣଙ୍କର ଭୁବନେଶ୍ୱରରୁ ଆସିକି ଏଠି 400 କିଲୋମିଟର 300 କିଲୋମିଟର ଦୂରରୁ ଆସିକି ଆମେ ଏଠି ଧାରଣା ଦେବାକୁ ପଡ଼ିଲା। ଯଦି ଏ ପୋଲିସ ପ୍ରଶାସନ କିଛି ଦାୟିତ୍ୱ ନେଇଥାନ୍ତା, ଏ ଜିଲ୍ଲାପାଳ ମଧ୍ୟ, ଆଉ ଜିଲ୍ଲାପାଳ ତ ମୁଁ ଦେଖିଲି କ'ଣ ଜିଲ୍ଲାପାଳ ଓଲଟି ସୁରକ୍ଷା ଦେଲେ ଯେ ସେ ବିଡ଼ିଓଙ୍କ ନାଁରେ ଏତଲା ଅଛି, ଗୋଟେ ଗୁରୁତର ଅଭିଯୋଗ ଅଛି, ତାକୁ ଜାଣିଲେ, ଗଣମାଧ୍ୟମରୁ ପଢ଼ିଲେ, ନିଜେ ଜାଣିଲେ, କିନ୍ତୁ ତାଙ୍କୁ ଛୁଟି ଦେଇଦେଲେ। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଏ କଥାରେ ଠିକ୍ ରହିଲାନି, ସେ ମଧ୍ୟ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି, ଯାହା ଶପଥ ଗ୍ରହଣ କରିଛନ୍ତି ଲୋକଙ୍କ ପାଇଁ କରିବେ ବୋଲି ତୁଲେଇ ନାହାନ୍ତି। ଏବଂ ପରବର୍ତ୍ତୀ ସମୟର ଘଟଣା ହେଉଛି ଯେ ଆପଣ ଦେଖିବେ, ଆମେ ଯେଉଁ ଧୀରେନ୍ଦ୍ର ଦାନୀଙ୍କ ଉପରେ ଆକ୍ରମଣ ହେଇଛି, ଆମେ ଦାବି କରୁଛୁ ତାଙ୍କୁ ମାମଲା ତାଙ୍କ ବିରୁଦ୍ଧରେ ପ୍ରତ୍ୟାହାର କରାଯାଉ, ନିଃସର୍ତ୍ତରେ ଖଲାସ କରିଦିଆଯାଉ ଯାହା ପରବର୍ତ୍ତୀ ସମୟରେ, ଏବଂ ଅଭିଯୋଗକାରୀ ବିଡ଼ିଓଙ୍କୁ ଗିରଫ କରାଯାଉ, ତାଙ୍କୁ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।